ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାରଦ ଦିନକୁ ଦିନ ତଳମୁହାଁ ହେବା ସହ ଅସହ୍ୟ ଶୀତ ଅନୁଭୂତ ହେଉଛି। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ଶୀତ ଦାଉରୁ ଟିକିଏ ତ୍ରାହି ପାଇବା ପାଇଁ ଲୋକେ କେଉଁଠି ନିଆଁ ପୁଆଉଛନ୍ତି ତ କେଉଁଠି ଗରମ ଚାର ମଜା ନେଉଛନ୍ତି। ତେବେ ଗଜପତି ଜିଲ୍ଲା ମୋହନାରେ କିଭଳି ଶୀତ ଅନୁଭୂତ ହେଉଛି, ସେ ସମ୍ପର୍କରେ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜତି।
ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ଗଜପତି ଜିଲ୍ଲାର ମୋହନା ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଯେହେତୁ ପାଣିପାଗ ବିଭାଗ ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ପାରଦ ଆହୁରି ହ୍ରାସ ହେବାର ମଧ୍ୟ ଆଶଙ୍କା ରହିଛି। ଆଉ ବିଭିନ୍ନ ସ୍ଥାନରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି ତ କେଉଁଠି ଚା ଦୋକାନରେ ମଧ୍ୟ ଭିଡ଼ ଜମିଛି। ବର୍ତ୍ତମାନ ଆମେ ମୋହନାର ଯେଉଁ ବସଷ୍ଟାଣ୍ଡ ସମ୍ମୁଖରେ ଅଛୁ, ଯେଉଁଠି ଚା ଦୋକାନରେ ସକାଳୁ ସକାଳୁ ଭିଡ଼ ଜମିଛି ଏବଂ ଲୋକେ କିଭଳି ଶୀତ ଦାଉରୁ ରକ୍ଷା ପାଇବେ ସେଥିପାଇଁ ଚାର ମଜା ମଧ୍ୟ ନେଉଛନ୍ତି। କ'ଣ କହିବେ, କେମିତି କ'ଣ ଶୀତ ବର୍ତ୍ତମାନ ହେଉଛି ଏ ଅଞ୍ଚଳରେ?
ବର୍ତ୍ତମାନ ମୋହନା ତ ଗୋଟେ ଦୁର୍ଗମ ଅଞ୍ଚଳ, ଉପାନ୍ତ ଅଞ୍ଚଳ। ବର୍ତ୍ତମାନ ମୋହନାରେ ଶୀତର ପ୍ରକୋପ ବହୁତ ପରିମାଣରେ ବଢ଼ିଯାଇଛି। ଆମର ଯେଉଁ 49ଟି ପଞ୍ଚାୟତ ଅଛି, ସେ ଦୁର୍ଗମ ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ଯଦି ଶୀତବସ୍ତ୍ର ତା ସହିତ କମ୍ବଳ ଏବଂ ଅନ୍ୟାନ୍ୟ ଉପକରଣ ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ବହୁତ ଉପକୃତ ହୁଅନ୍ତେ।
ବର୍ତ୍ତମାନ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଛି, ଆଉ ଯେଉଁ ଶୀତ ବର୍ତ୍ତମାନ ଏହି ଗତ 3-4 ଦିନ ମଧ୍ୟରେ ଶୀତ ବହୁ ପରିମାଣରେ ବଢ଼ିଛି, କେମିତି କ'ଣ ଅଞ୍ଚଳରେ ଶୀତ ହେଉଛି, କ'ଣ କହିବେ?
ପ୍ରବଳ ଥଣ୍ଡା ଆରମ୍ଭ ହୋଇଯାଇଛି କିଛି ଦିନ ହେଲା। ଯାହା ଥଣ୍ଡା ତ ଆମର 86 87 ମସିହାରେ ହେଉଥିଲା, ସେଇଭଳିଆ ଥଣ୍ଡାଟା ଆଉ ରିଟର୍ଣ୍ଣ ହେଲା ବୋଲି ଭାବୁଛି ମୁଁ। ଏବେ ପ୍ରବଳ ଜାଡ଼ ହେଇ ଥଣ୍ଡା ହେଉଛି, ଦେହ ଥରି ଯାଉଛି।
ସାର୍ କହିବେ, ବର୍ତ୍ତମାନ ଯେଉଁ ଚଳିତ ବର୍ଷ ଶୀତ ଯେଉଁ ବର୍ତ୍ତମାନ ଆସିଛି, କେମିତି କ'ଣ ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ, ଆଜିର ଶୀତ ବିଶେଷତଃ ଆପଣଙ୍କର ପ୍ରଶ୍ନର ଉତ୍ତର ଆଜିର ଶୀତ ହିଁ ପ୍ରମାଣିତ କରୁଛି ଯେ ଶୀତ ଯଦିଓ ହେଇନଥିଲା, ଏ 5 ଦିନ ହେଲା ହାଡ଼ଭଙ୍ଗା ଶୀତ ହେଉଛି। ବିଶେଷ କରି ମୋ ଭଳି ବୟସ୍କ ଲୋକ ପାଇଁ ବିପଦର ସୂଚନା ମଧ୍ୟ ରହିଛି। ତେଣୁ ନିହାତି ଭାବେ ଜାଗ୍ରତ ହେବା ଦରକାର। ଶୀତ ଯେହେତୁ ଏଇଟା ଆମର ଏଇ ଯେଉଁ କାଶ୍ମୀର ବୋଲି କୁହାଯାଏ, ଇଏ ଆମର ଯେଉଁ ଦାରିଙ୍ଗବାଡ଼ିକି ସେ ନିକଟବର୍ତ୍ତୀ ଅଛି, ଇଆଡ଼େ ଦୁଇ ଦୁଇଟା ନଦୀ ଅଛି, ଲୋକଙ୍କର ଗୋଟେ ଯେଉଁ ଅଭ୍ୟାସ ଅଛି ସେ ଅଭ୍ୟାସଟାକୁ ବ୍ୟତିକ୍ରମ କରିବାକୁ ପଡ଼ୁଛି। ତଥାପି ଅନ୍ୟାନ୍ୟ ବର୍ଷ ଅପେକ୍ଷା ଆହୁରି ଆଜିର ଜଷ୍ଟ ମୁଁ ହେଡ଼ିଂ ପଢ଼ିକିରି ଆସୁଥିଲି, 5 ଦିନ ବିଧିବଦ୍ଧ ଭାବରେ ଜାଡ଼ ଶୀତ ହେବ, ଭାରି ରିସ୍କ ରହିଛି ବୋଲି ଅନୁମାନ କରାଯାଏ ଏବଂ ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଦରକାର ବୋଲି ମୋର ମଧ୍ୟ ବ୍ୟକ୍ତିଗତ ମତ ଅଛି।
ଗଜପତି ଜିଲ୍ଲା ମୋହନାରୁ ମିହିର ଜତି, ଓଟିଭି।